Reporters Today, Odisha's fastest growing web news channel.
ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଇସ୍ପାତ ନଗରୀ କୁହାଯାଉଥିବା ରାଉରକେଲା ବସଷ୍ଟାଣ୍ଡରେ। ଚାଲନ୍ତୁ ଭୋଟରଙ୍କ ପ୍ରତିକ୍ରିୟା ନେବା।
My name is Shadab Iraqi.
Rourkela में कौन सी गवर्नमेंट आना चाहिए?
BJP should come up.
अच्छा, सेंट्रल में?
सेंट्रल में कांग्रेस।
सेंट्रल में कांग्रेस आना चाहिए।
जी।
क्यों कांग्रेस आना चाहिए?
शुरू से कंट्री कांग्रेस ही चला रहा है, तो ये कांग्रेस ही इसको चला सकता है।
अब तो बीजेपी है ना, तो बीजेपी सरकार कुछ नहीं किया है?
उतना जितना डेवलपमेंट करना चाहिए वैसा डेवलपमेंट नहीं किया अभी तक।
कौन सी डेवलपमेंट चाहते हैं आप, किसी टाइप की?
Economic development.
ମୋର I am the name of Nirapada Pati, basic in Rourkela.
ଆପଣ ରାଉରକେଲାରୁ ଭୋଟ ଦେଉଛନ୍ତି?
ରାଉରକେଲାରେ ଭୋଟ ଦେଉଛି।
ଆଜ୍ଞା, ଏଥର କୋଉ ଦଳ ସରକାର ଗଢ଼ିବା ଦରକାର?
We are completely like a BJP from Odisha and center also.
ଆଚ୍ଛା ସାର୍, ବିଜେପି କ'ଣ ପାଇଁ ଆସିବା ଦରକାର?
From all aspect, it is a really team those who in future ଅଛି ଦେଶର ତା ପାଇଁ।
ବିଜେଡି କିଛି କରିନି ଆଜି ପର୍ଯ୍ୟନ୍ତ ରାଉରକେଲାରେ?
ବିଜେଡି ଯାହା କରିଛି, ଗୁଗୁଲ ଦେଇଛି, ଚକୋଲେଟ୍ ଦେଇଛି ଲୋକଙ୍କୁ, ଲୋକମାନେ ଚକୋଲେଟ୍ରେ ଖୁସି, କିନ୍ତୁ ଭବିଷ୍ୟତ ଏମାନଙ୍କର ଏତେଟା ଇଏ ନୁହଁ।
ବିଜେପିରୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଚାହୁଁଛନ୍ତି?
ଆମର ପ୍ରଧାନ ତ ମେନ୍ ଅଛି, ସେ ଯାହା ଏବେ ଓଡ଼ିଶା ପାଇଁ କରିଛି 20 ବର୍ଷ ହେଲା ହେଇନି, କିନ୍ତୁ ସେମାନେ ସାଧାରଣ ଲୋକ ତାଙ୍କ ପାଇଁ ଇଏ ହେବେନି। ଯେମିତି ରିଫାଇନାରୀ ହେଲା କି ପାରାଦ୍ୱୀପରେ ଯେଉଁ ଡେଭଲପମେଣ୍ଟ ହେଇଛି କି ଆମର ବେସିକ୍ ଯାହା ହେଇଛି, everything is doing BJP. But BJD ସରକାର ଏଗୁଡ଼ା ତ କରିବା ପାଇଁ ଟିକେ ଇଏ କରା ମାନେ ହଡଲ୍ସ ରହିଲା। ତାପରେ ଏବେ ବି ଯାହା କ୍ଲିୟର ହେଉଛି ଫାଇଲ୍, ରାସ୍ତାଠାରୁ ଆରମ୍ଭ କରି ଆମର ରାଉରକେଲାର ବେସିକ୍ ଯେଉଁଟା ରହୁଛି, super hospital and bridge, another road, ସବୁ କାମ ପାଇଁ ଟେଣ୍ଡର ହେଇକରି ଅଲରେଡ଼ି ଦିଆଯାଇଥିଲା। କିନ୍ତୁ ବିଜେଡ଼ି ତରଫରୁ ଓଡ଼ିଶାରେ ଯେତେବେଳେ ବିଜେଡ଼ି ଅଛି, ବିଜେଡ଼ି ସରକାର ସେତେବେଳେ ସେ ଜିନିଷର ଫାଇଲ୍ କ୍ଲିୟର କରୁନି, ଯାହାଫଳରେ ଲୋକ ବୁଝୁଛନ୍ତି ଯେ ବିଜେପି କିଛି କଲାନି। କିନ୍ତୁ ଏବେ ଯେମିତି ଇଲେକ୍ସନ୍ ଆସିଲା, ପ୍ରେସର ହେଲା, ଏବେ ସବୁ ଫାଇଲ୍ କ୍ଲିୟର ହେଲା। Now it will take time, after one year it will go.
ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି ବିଜେପିର?
ନବୀନ ପଟ୍ଟନାୟକର 100% ପ୍ରତିଦ୍ୱନ୍ଦ୍ୱୀ ପ୍ରଧାନ ଅଛନ୍ତି ଆମର, ଧର୍ମେନ୍ଦ୍ର ପ୍ରଧାନ ସେ 100% ପ୍ରତିଦ୍ୱନ୍ଦ୍ୱୀ, ପଣ୍ଡା ଅଲସୋ ସେମ୍।
ରାଉରକେଲାରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।